କଂଗ୍ରେସର ହାତ ଛାଡୁଛନ୍ତି ସମର୍ଥକ। 2 ଦିନ ତଳେ 30ରୁ ଅଧିକ ସମର୍ଥକ ଦଳ ଛାଡ଼ିଥିବା ବେଳେ ଗୁରୁବାର ଆହୁରି 50ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି। ପୂର୍ବରୁ ଦଳ ଛାଡ଼ିଥିବା ସମର୍ଥକମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଓ ସାଂସଦ ରହିଥିବା ବେଳେ ଆଉ କିଛି ବରିଷ୍ଠ ଏବଂ ଯୁବ ନେତା ସାମିଲ ଥିଲେ। ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଚେଲା କୁମାର, ରାଜ୍ୟ ସହପ୍ରଭାରୀ ରୁଦ୍ର ରାଜୁଙ୍କ ନେତୃତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି କଂଗ୍ରେସ ନେତା। ଦଳରେ କ୍ରମାଗତ ଭାବରେ ନୈରାଶ୍ୟଜନକ କାର୍ଯ୍ୟ ଯୋଗୁଁ ଦଳ ଛାଡ଼ିଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଦଳ ଛାଡ଼ିବା ଘୋଷଣା କରିଛନ୍ତି ଯୁବନେତା। ତେବେ ଦଳ ଛାଡ଼ିବା ପରେ ଏହି ନେତାମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ଗୋଟିଏ ପଟେ ସାରା ରାଜ୍ୟରେ ପଦଯାତ୍ରା ଆରମ୍ଭ କରି ଲୋକମାନଙ୍କ ଆଗରେ 75 ବର୍ଷ ଭିତରେ କଂଗ୍ରେସର ସଫଳତା ବଖାଣୁଥିବା ବେଳେ 5 ଦିନ ମଧ୍ୟରେ ଏତେ ସଂଖ୍ୟକ ସମର୍ଥକ ଦଳ ଛାଡ଼ିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, Mobile News 24/7।